ଏଇଟା ଜଷ୍ଟ ଆପଣଙ୍କୁ ବଜାରରେ ମିଳିବ 400, 300 ଟଙ୍କା, 350 ଟଙ୍କା ମିଳିବ। ଏଇଠି କିନ୍ତୁ ଆମ ପାଖରେ 55 ଟଙ୍କାରେ ଆପଣଙ୍କୁ ମିଳିବ, ହେଲା। ଏହାର
ଚୁଡ଼ି ପ୍ରତ୍ୟେକ ନାରୀଙ୍କର ପ୍ରଥମ ପସନ୍ଦ। କଟକରେ ଏମିତି ଏକ ଦୋକାନ ଅଛି, ଯେଉଁଠି ବହୁତ କମ୍ ଶସ୍ତାରେ ଚୁଡ଼ି ବିକ୍ରି ହୋଇଥାଏ। ଆଉ ଆପଣ ବି ଏତେ ଶସ୍ତାରେ ଆଗରୁ କେଉଁଠୁ ବି କିଣିନଥିବେ ଚୁଡ଼ି ଅତି କମ୍ ମୂଲ୍ୟରେ। କଟକରେ ଏକ ଚୁଡ଼ି ସୋରୁମ୍ ରହିଛି, ଯାହାର ନାମ ସିଫା ବ୍ୟାଙ୍ଗେଲ। ଆପଣ ଯେଉଁଭଳି ଚୁଡ଼ି ଖୋଜୁଥିବେ, ସେଇ ସିଫା ବ୍ୟାଙ୍ଗେଲରୁ ସମସ୍ତ ପ୍ରକାର ଚୁଡ଼ି ପାଇପାରିବେ। ଯେଉଁ ଚୁଡ଼ିକୁ ଆପଣ 100 ଟଙ୍କାରେ କିଣୁଛନ୍ତି, ଆପଣ ତାକୁ 40ରୁ 50 ଟଙ୍କାରେ କିଣିପାରିବେ। ଯଦି ଆପଣ ପାରିବେ, ସେହି ଟଙ୍କାରେ କିଣି ଆପଣ ବି ଏକ ଚୁଡ଼ି ଦୋକାନ କରିପାରିବେ ଏବଂ ଅଧିକ ରୋଜଗାରକ୍ଷମ କରିପାରିବେ।
ପିସ୍ର ବ୍ୟାଙ୍ଗଲ୍ସ ଅଛି, ଫ୍ୟାନ୍ସି ବ୍ୟାଙ୍ଗଲ, ଯାହାର ମୂଲ୍ୟ ଆପଣଙ୍କୁ 50 ଟଙ୍କାରେ ମିଳିବ 8 ପିସ୍, 8 ପିସ୍। ଆପଣ ଏଠି ଆସନ୍ତୁ, କ୍ୱାଲିଟି ଚେକ୍ କରନ୍ତୁ, ଭଲଠୁ ଭଲ ଜିନିଷ ଆପଣଙ୍କୁ ମିଳିବ। ଦେଖନ୍ତୁ, ଗୋଟେ ଦେଖିଲି, ଏଇଟା ଆପଣଙ୍କୁ ଗୋଟେ ମିଳିବ। ଏଇଟା ଜଷ୍ଟ ଆପଣଙ୍କୁ ବଜାରରେ ମିଳିବ 400, 300 ଟଙ୍କା, 350 ଟଙ୍କା ମିଳିବ। ଏଇଠି କିନ୍ତୁ ଆମ ପାଖରେ 55 ଟଙ୍କାରେ ଆପଣଙ୍କୁ ମିଳିବ, ହେଲା। ଏହାର କ୍ୱାଲିଟି ବି ଆପଣ ଚେକ୍ କରିପାରିବେ କେମିତି ଅଛି। ଏଇଟା ଗୋଟେ ଫ୍ୟାନ୍ସି ଅଛି, 4 8 ପିସ୍ ବାଲା ଅଛି ଏଇଟା। ଏଇଟା ଆପଣଙ୍କୁ ଜଷ୍ଟ 20 ଟଙ୍କା ମିଳିବ ଆମ ପାଖରେ, କିନ୍ତୁ ବଜାରରେ ଆପଣ କିଣିବାକୁ ପଡ଼ିବ 200, 250 ଟଙ୍କା ଆପଣ ବଜାରରେ ମିଳିବ। ଏଇଟା କ୍ୱାଲିଟି ବି ଆପଣ ଚେକ୍ କରିପାରିବେ, ଏକଦମ A1 quality ସାଙ୍ଗରେ ଅଛି ଏକଦମ। ଇଏ ଅଛି ଆପଣଙ୍କ 4 ପିସ୍ ବାଲା ଅଛି। ଇଏ ଆପଣଙ୍କୁ ମିଳିବ ବଜାରରେ ମ୍ୟାକ୍ସିମମ୍ 400, 450 ଟଙ୍କା, ଆମ ପାଖରେ ମାତ୍ର 70 ଟଙ୍କାରେ ମିଳିବ ଆପଣଙ୍କୁ। ଏଠି ଆପଣଙ୍କୁ ମିଳିବ ରେଟ୍ କମ୍ରେ ମିଳିବ, ଆପଣ 130 ଟଙ୍କାରେ ୟାର ସେଟ୍ ମିଳିବ। ବଜାରରେ ଯେଟା ଆପଣଙ୍କୁ ମିଳିବ 350, 400 ଟଙ୍କାରୁ କମ୍ ନାହିଁ।
शिफा बैंगल कटक। अगर आपको बिजनेस करना है, आपको घर पे रख रख के बेचना है, तो आप यहाँ पे आइए। सब वैरायटी आपको यहाँ पे मिलेगा और कम से कम रेट में मिलेगा। अगर आप करना चाहते हैं तो आप आराम से 5-6 हज़ार रुपये में इन्वेस्ट करके आप फर्स्ट टाइम तो आप यहाँ पे ले सकते हैं।
ଆମର ଆମ ନିଜର ବିଜନେସ୍ ଅଛି। ମୋ ନିଜ ବିଜନେସ୍ ପାଇଁ ମୁଁ ଏଠି ଦୁଇ ତିନି ଥର ଆସିକି ମାଲ ନେଇଛି। ଆଉ ଏଠିକା ରେଟ୍ଟା ଟିକେ ଭଲ ରହୁଛି, ସେଥିପାଇଁ ଆପଣ ବି ଚାହିଁଲେ ଏଠୁ ନେଇକି ବିଜନେସ୍ କରିପାରିବେ। ତ ଆମେ ତ ଏଠିକି ଆସୁଛୁ, ଆପଣ ଆସିକି ଏଠୁ ମାଲ ନିଅନ୍ତୁ, ଭଲ ରେଟ୍ ବି ରହୁଛି।
ଯଦି ଆପଣ ବି ଚାହୁଁଛନ୍ତି କିଣିବା ପାଇଁ, ନିଶ୍ଚିତ ଆସନ୍ତୁ ଆଉ କିଣନ୍ତୁ। କଟକରୁ ସରୋଜ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।